କର୍ମି ତ।
ଖାଲି ଖାଲି ମା ରାନ୍ଧବି ନା ବେଟା? ହଁ, ଖାଇଲୋ ବେଟା। ସମସ୍ତଙ୍କୁ ଗୁଡ୍ ଇଭିନିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଉ ଆମେ ଏଇଟା ଆଇଛୁ ଗାଁକେ, ଶାଶୁଘରକେ। ଆପଣମାନେ ଦେଖୁଛନ୍ ସସୁରାଲ ସିରିଜ୍। ଆଉ ଏଇଟା ହେଉଛି ଡେ 2ର ଇଭିନିଂ। ଆଉ ଇନୁ ଏଇ ଜାଗାରେ ନିନୁ କାଁ ବୋଲଛେ, ଖାଲି ମୋର୍ ସାଙ୍ଗେ ଖେଲ ବୋଲଛେ। ତାର୍ ସାଙ୍ଗମାନେ ଖେଲି ଆସିଲେ ବି ସେ ନାଇଁ ଖେଲବାର୍। ଆଉ ନିନୁ ଆଣ୍ଡ ମମ୍ର ନୂଆ ନୂଆ ଭିଡ଼ିଓ ଦେଖବାର୍ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆର୍ କମେଣ୍ଟ କରୁନ୍ ଆର୍ ବହୁତ ବହୁତ ମାତ୍ରାରେ ସେୟାର କରୁନ୍। ଦେଖ ଦେଖ, ଡେଗି ନେମି, ଦେଖ, ଡେଗି ନେମି ରେ।
ମେନି ଖାବୁ କା ମେନି?
ନାଇଁ।
କୋକା କୋଲା ପିଇମି ବୋଲଛେ।
କୋକା କୋଲା ନାଇଁ ରେ, ସକାଲେ ଆଇସ୍କ୍ରିମ୍ ଖାଇଛୁ। କାଇଁ ଯାଉଛୁ ରେ? କାଇଁ ଯାଉଛୁ ବୁଲି? ଆୟୁଷ କି ଲାଜା ହଉଛୁ କାଁ ବଲ ତ?
ନାଇଁ, ଲାଜା ନାଇଁ।
କାଣା କି ଜାଗାରେ ନିନୁ ଯାଉଛି ବୁଲି ତାର ଆୟୁଷ ଦାଦା ସାଙ୍ଗେ, ତାର ବାପା ବି ଯାଉଛନ୍ ବୁଲି। ତ ଆମର୍ ଛକରେ ଗୋଟେ ଦୁକାନ ଅଛି, ଇଲେକ୍ଟ୍ରିକାଲ ଦୁକାନ, ମୋର୍ ଦେଢ଼ ଶ୍ୱଶୁରଟା, ଯିଏକି ସେନୁ କାଁ କରସି, ତାର ସଜା ମଜା ସରଞ୍ଜାମ ବାହାର କରାସି। ଆର୍ ସେନୁ ସେ ପୁରା ମସ୍ତ ବେଲବୁଡ଼ା ତ ଖେଲସି। ଆର୍ ମତେ ବି ଇଆଡ଼େ କିଛି କାମ କରବାର୍ ଟାଇମ୍ ମିଲି ଯାଏସି। ଆଉ ନିନୁ ଖୁସ୍ ଥିଲେ ଆମେ ଖୁସ୍। ଗାଡ଼ି ସମ୍ଭଲାବା ତ? ହେଁ?
ହଁ।
ହେଁ? ଦେଖ, ମୋର୍ ଗାଡ଼ି ଭାଙ୍ଗି ଭୁଙ୍ଗା କରି ଫେର୍ ଆନବନି। ସବୁ ବଡ଼, ମଝିଆ, ଛୋଟ ସବୁ ପ୍ରକାରଟା ଅଛ କିନି। ଗାଡ଼ି ବି କୁଥି ପକଉଛି। ଏବେ ହେଇଗଲା ରାତିର ରନ୍ଧାବଢ଼ା ବ୍ୟବସ୍ଥା ଆରମ୍ଭ। ନିନୁ ଯାଇଛି ବୁଲି, ତ ମତେ ଇନୁ ଟିକେ କିଛି କାମ କରିଦେମି, ନାହେଲେ ଘରେ ବସି ବସି ଖାଇଲେ ମତେ ବି ଘର ଲୋକ ହଁ ନା ବୋଲନ୍। ଯେନୁ ବି ହଉ, ଘରେ ବସି ବସି ଖାଇଲେ ଭଲ୍ ନାଇଁ ସେ, ବସି ଖାଇଲେ ନଈ ବାଲି ସରେ ବଲସନ୍। ତ ମୁଇଁ ଇନୁ କର୍ମି ଆଲୁ ଆଉ କୁନ୍ଦ୍ରୁର ଭଜା, ଯେନ୍ଟାକି ବିନା ମିର୍ଚା ବାଲାଟା। ନିନୁ ଖାଏବା ଆଉ ବାକି ଲୋକେ ବି ଘର ଖାଇବେ। ଆଉ ବନାମା ମୁସ୍ରି ଦାଏଲ୍। ଆଉ ଇନୁ କାଁ କରୁଛେ, ପୁରା ବହୁତ ଜିଦ୍ଦି ହେଇଯାଉଛେ, ଜାଣା ବୋଲଛେ ତାର୍ ଜିଦ୍ ପୁରା କରା ହଉଛେ। ସେନୁ ମତେ ଟିକେ ଟିକେ ଡରୁଥିଲା, ଇନୁ ବିଲକୁଲ ଡରବାର୍ ହିଁ ନାଇଁ। ସେ ମତେ ଖାଲି ବୋଲଛେ, "ତୁମ ଭାଗୋ, ତୁମ ଭାଗୋ" ବୋଲଛେ। ଆର୍ ଇନୁ ମତେ ଆଇଛେ କେନ୍ତା ହଉଛେ, ଗୋଟେ ପ୍ରୋବ୍ଲେମ୍ ହଉଛେ, ବହୁତ ଗରମ ଲାଗୁଛେ। ଶାଢ଼ୀ ପିନ୍ଧୁଛେ ନୂଆ ନୂଆ କରି, ଗରମ ଲାଗୁଛେ କି ମତେ ହିଁ ଗରମ ଲାଗୁଛେ କି ସମସ୍ତଙ୍କୁ ଗରମ ଲାଗୁଛେ, ମୁଇଁ ନିଜେ ବୁଝି ନାଇଁ ପାରବାର୍। ତ ଆଜ୍ଞା ଗୀତ୍ ଗାଏସନ୍ ମତେ ଘାଏ ଘାଏ ଦେଖିକରି, ନୂଆ ନୂଆ ଶାଢ଼ୀ ପିନ୍ଧୁଛନ୍ତି, ଲାଜ ଲାଗୁଛେ, ଝାଲ ଦଉଛେ ବୋଲିକରି। ବାକି ହେନ୍ତା କିଛି ନାଇଁ, ସେ ଗରମ ସମସ୍ତଙ୍କୁ ଲାଗୁଛେ ନାଇଁ। ତ ଏଇଟା ଭାଜମା କୁନ୍ଦୁରୁ ଆଲୁ ଭଜା, ଯେନ୍ଟାକି ମୁଇଁ କଢ଼େଇରେ ତେଲ୍ ଟିକେ ଦେଇ ଦେଇଛେଁ ଆଉ କୁନ୍ଦୁରୁ ଆଲୁକେ ପକେଇ ଦେଇଛେଁ। ଆଉ ତାର୍ ଉପରେ ଯେତ୍କି ଲାଗ୍ବା ନୁନ୍ ଦେଇଦେମା। ହଲ୍ଦି ଦେଇଦେମା। ମିର୍ଚା ଯାହା ଦେବାର କଥା ଦେବେ, ବାକି ମୁଇଁ ନିନୁ ଖାଇବା ବୋଲେ ମିର୍ଚା ନା ଦେବାର୍। ତାପରେ ଏଟାକେ ଟିକେ ସନ୍ତୁଲି ଦେମା ଏନ୍ତା କରି, ଆଉ ତାପରେ ତାୱାରେ ଭାଜମା। ଦେଖିବେ, ଏନ୍ତାକି ବନାବେ, କୁନ୍ଦୁରୁ ଭଜା ବହୁତ ଟେଷ୍ଟି ଲାଗ୍ସି। ମୁଇଁ ତ ଏନ୍ତାକି ବନାସି, ମୋର୍ ମା ଏନ୍ତାକି ବନାସନ୍, ତ ମୁଇଁ ଏନ୍ତାକି ଶିଖିଛେଁ। ଆପଣ ବି ଦିନେ କେବେ ଏନ୍ତାକି ବନେଇକି ଦେଖୁନ୍ ଆଉ ଖାଉନ୍, କେନ୍ତା ଲାଗୁଛି ଯେ। ନିନୁ ବାକି ଦାଏଲ୍ ନାଇଁ ଖାଇବା, ମୁସ୍ରି ଦାଏଲ୍, ରାହେଡ଼ ଦାଏଲ୍, ଏନ୍ତା ୟେଲୋ କଲର୍ ଦାଏଲ୍ ଖାଉଛେ, ସେଟାକେ ସେ ଭୁଜି ଦାଏଲ୍ ବୋଲସି। ତ ତାର୍ ଲାଗି ବନାମା ଦାଏଲ୍। ଆଉ ବାକି ଲୋକେ ପଖାଲ୍ ଖାଇବେ, ସେମାନେ କମ୍ କମ୍ ଦାଏଲ୍ ଖାଇବେ। ତ ନିନୁ ଲାଗି ଦାଏଲ୍ ଆଉ ଆଲୁଟା ଜରୁରୀ ଏ। ତ ଯେନ୍କେ ଗଲେ ବି ପହଲା ଛୁଆର୍ ବ୍ୟବସ୍ଥା କରବାଟା ରେଡ଼ି ଏ, ଆଉ ନାଇଁ ହେଲେ ବାକି ସବୁ ଫେଲ୍ ଏ। ତ ନିନୁର୍ ଦାଏଲ୍କେ ବି ଯୋଉ ବସେଇଦେମା ଏବେ, ତାପରେ ସିଟି ମାରିଦେଲେ ଜଲ୍ଦି ଆମେ ଗାଧି ବୁଡ଼ିକିରି ଫ୍ରେଶ୍ ହେଇଯିମା। ଶାଢ଼ୀରେ ଯେନ୍ତା ଇରିଟେଟ୍ ଲାଗଲା ନ ଯେ, ଶାଢ଼ୀ ପିନ୍ଧଲା ଲୋକ୍ ହିଁ ଜାନୁଥିବା। ଆଉ ବାକି ଲୋକ ମତେ ଦେଖିଲା ବି ଇନୁ ଫିଲ୍ କରୁଛନ୍, କେନ୍ତା ଲାଗୁଛି ଶାଢ଼ୀରେ ବୋଲି କହୁଛନ୍। ଶାଢ଼ୀ ମୁଇଁ ଆକ୍ଚୁଆଲି କେଭେ ନା ପିନ୍ଧୁଥିଲି, ତ ସେନୁ ଡ୍ରେସ୍ ନାଇଟି ପିନ୍ଧୁଥିଲି, କିନ୍ତୁ ଶାଶୁ ଘରେ ଶାଢ଼ୀ ପିନ୍ଧବାର୍ ଜରୁରୀ ଏ। ଇନୁ ମତେ ମନା ନାଇଁ କରନ୍, ବାକି ନିଜର ଗୋଟେ ଲାଜ୍ ସରମ୍ ବଲବାର୍ ଜିନିଷଟେ ଅଛି। ତ ସେଥିର୍ଲାଗି ମୁଇଁ ଇଭିନିଂ ହେସି କି ଗାଧି ବୁଡ଼ି କରି ନାଇଟି ଚେଞ୍ଜ କରିନେସି, କିନ୍ତୁ ସକାଲୁ ସନ୍ଧ୍ୟା ତକ୍ ମୁଇଁ ଶାଢ଼ୀରେ ହିଁ ରହେସି। ତେଣୁ ଆମେ ଛୋଟ ଛୋଟ ଜିନିଷ୍ ରାନ୍ଧସୁଁ। ଏମାନଙ୍କର ପ୍ରେସର୍ କୁକର୍ ବି ଦେଖୁନ୍ କେଡ଼େଟା, ଆଉ ଇନୁ ସବୁ ବଡ଼ ବଡ଼ ଜିନିଷ୍, ଭାତ ବି ଦେଖୁନ୍ କେଡ଼େ ଗଞ୍ଜେ ବସା ହେସି। ବାକି ମତେ ଇନୁ ଟିକେ ଅଡ଼ୁଆ ଅଡ଼ୁଆ ଲାଗ୍ସି, କାରଣ ଆମେ ଛୋଟ ଜାଗାରେ ରାନ୍ଧି କରି ଆଇଛୁଁ, ତ ବଡ଼ ଜାଗାରେ ରାନ୍ଧି ଇନୁ 10-12 ଲୋକ ରନ୍ଧା ହେସି। ତ ବାକି ଖାନା ପିନା ବନେଇ ଦେସି ନା, କିଛି ଗଡ଼ବଡ଼ି ନାଇଁ ହୁଏ। ବାକି ଟିକେ ଡର୍ ଲାଗ୍ସି, ଇ ବଭାଲ୍ କିଛି ଗଡ଼ବଡ଼ି ହେଇଯିବା, କାଣା କହିବେ କାଁ ବୋଲିକି। ବାକି ସବୁ ଠିକ୍ ବନେଇ ଦେସି। ବାକି କେହି ତ କିଛି କମ୍ପ୍ଲେନ୍ ନାଇଁ କରବାର୍ ତେ, ଖରାପ ଭାବବା ବୋଲି କହୁଥିବେ କି ଭଲ୍ ଲାଗୁଛେ ବୋଲି କହିଦଉ ବୋଲି କହୁଥିବେ ଯେ। ବାକି ଆଜ୍ଞା କହେସନ୍ ବଢ଼ିଆ ଖାନା ବନାସ ବୋଲି କହେସନ୍। ଇନୁ ବି ମୋର୍ ଖାନା ସମସ୍ତଙ୍କୁ ବହୁତ ଟେଷ୍ଟି ଲାଗ୍ସି। ଆଉ ମୁଇଁ ଯେନ ବି ଖାନା ବନାଲେ ସମସ୍ତେ କହେସନ୍ ବହୁତ ଟେଷ୍ଟି ଖାନା ବନାସୁ କହେସନ୍। ତ ଝାଲ୍ ନାରେ ପୁରା ଆଜକା ଭିଜି ଗଲିନ। କୁନ୍ଦୁରୁ ଆଲୁ ଭଜା ରେଡ଼ି। ଇଆଡ଼େ ଦାଏଲ୍ ବି ରେଡ଼ି। ତ ମୋର୍ କାମ ସରଲା ଆଜକା। ଯୋ ଆଜକା ଇଭିନିଂଟା ଟିକେ ବୁଲି ଆମା। ଏଇଟା ହଉଛେ ଏଇ ଗାଁର ଜଗନ୍ନାଥ ମନ୍ଦିର, ଯେନୁ ଦେଖୁନ୍ ପୁରା ବହୁତଟେ ପାରା ଆସିକି ବସିଛନ୍। ଆଉ ଆମର କିଚେନ୍ ଉପରେ ଠିଆ ହେଲେ ଜଗନ୍ନାଥ ମନ୍ଦିର ସବୁଦିନ ଦେଖାଇ ଆସି, ଯେନ୍ଟାକି ପୁରୀ ଗୋଟେ ଗୀତଟେ ମୁଇଁ ଶୁଣିଥିଲି, ମୋତେ ପୁରୀ ବୋହୂ କରିଦେବୁ ବୋଲିକିରି ଜଗନ୍ନାଥ ମନ୍ଦିର ସବୁଦିନ ଦେଖୁଥିଲି ବୋଲି କୁହାଯାଏସି। ତ ଇନୁ ବି ଆମର କିଚେନ୍ରେ ଠିଆ ହେଲେ କାଣା ହେସି, ଆମର ଇନୁ ଜଗନ୍ନାଥ ମନ୍ଦିର ସବୁଦିନ ଦେଖାଯାଉଥିସି। ଇନୁର୍ ଭ୍ୟୁଟା ବହୁତ ବଢ଼ିଆ ଲାଗ୍ସି। ମହାପ୍ରଭୁ ଭଗବାନ ସବୁବେଲେ ଇନୁ ରନ୍ଧା ବଢ଼ା ବେଲେ ବି, ଖାଇଲା ପିଇଲା ବେଲେ ବି ଭଗବାନଙ୍କୁ ଆମେ ଦେଖିପାରୁସୁଁ। ଏଇଟା ଆମର ମହାପ୍ରଭୁ ମନ୍ଦିର। ଦେଖୁନ୍, ପାରାମାନେ କେନ୍ତା ମସ୍ତ ଉଡ଼ୁଛନ୍ ଯେ। ପୁରା ଇଭିନିଂ ଟାଇମ୍ ହେଇଗଲାନ, ତ ସେମାନେ ବି ତାଙ୍କର ଜାଗାକେ ସେମାନେ ଫିରି ଆସିଲେନ। ତ ଏଇ ଗାଁନୁ ଦୁଇଟା ବଢ଼ିଆ ଜିନିଷ୍ ଅଛି, ମୋତେ ବହୁତ ଖୁସି ଲାଗ୍ସି ଜିନିଷଟା ଜାନିକରି, ଯେନ୍ଟାକି ଆଘୁ ଆମର୍ ଗାଁମାନଙ୍କୁ ହଜି ଯାଉଥିଲା ଜିନିଷ୍ ଇ ଗାଁନୁ ଫେର୍ ପୁନରୁଦ୍ଧାର ହେଇଛେ। ଇଭିନିଂରେ ଇନୁ କୃଷ୍ଣଗୁରୁ କରାଯାଏସି ଆର୍ ସକାଳରେ କାଣା ହେସି, 4 ବଜିନୁ ଇ ଆମର୍ ଜଗନ୍ନାଥ ମନ୍ଦିର ଆଗରୁ ଦେଖାଲି, ସେଇ ଜଗନ୍ନାଥ ମନ୍ଦିରରେ ଭଜନ କୀର୍ତ୍ତନ କରାହେସି, ଯେନ୍ଟାକି ଛୁଆମାନଙ୍କୁ ବି ଗାଁ ଲୋକ ବି ସମସ୍ତଙ୍କୁ ଉଠବାର୍ ଲାଗି ପୁରା ଆକ୍ଟିଭ୍ ଫିଲ୍ ହେସି। ଆଉ ସକାଳୁ ଉଠିକିରି ମହାପ୍ରଭୁ ନାଁ ନେବାଟା ବି ବହୁତ ବଢ଼ିଆ ଲାଗ୍ସି। ନିନୁ ଏଇଟା ଯାଇଛେ ତାର୍ ମାମା ସେ କୃଷ୍ଣଗୁରୁ ଭଜନ ଦେଖି। ମାନେ ଏଇଟା ହଉଛନ୍ ମୋର୍ ଶାଶ୍, ଯେନ୍ଟାକି ଆମର୍ ଘରର୍ ଗୋଟେ head of the family member. Ninu ଇନୁ କାଁ କରିଛି କି ତାର୍ ମାମା ସାଙ୍ଗେ ନେଯାଏ ନେଯାଏ ବୋଲଛେ। ସେ ଇନୁ ସମସ୍ତଙ୍କୁ ପ୍ରାୟ ଅକଲିଆ ଦେଖୁଛେ। ଇନକେ ଆମେ ପ୍ରାୟ ଯାହା ସିନା କରୁଥା ଏନ୍ତା ଓକେଜନାଲି ଫଙ୍କସନ୍ ଏନ୍ତା ମାନଙ୍କୁ ଆସୁ, ତ ଇନୁ ସମସ୍ତେ ତାର୍ ଲାଗି ପୁରା ଅନନୋନ୍। ତ ଇନୁ ଆସିକରି ସେ କାଁ କରୁଛେ, ପଇସା ପତ୍ର ଚଢ଼େଇ କରି ଭଗବାନଙ୍କୁ ଜୁହାର କର ବୋଲଛନ୍। ବାକି ଘେ ତାଙ୍କର୍ ସାଙ୍ଗେ ରହିସି। ଫେର୍ ଯେନ୍ଟାକି ସେଟା ଫେର୍ ତାପରେ ଏଇ ଜାଗାନୁ ଫେର୍ ଘରକେ ସେ ଜଲ୍ଦି ପଲଉ ବୋଲିକରି ଜଲ୍ଦି ପଲେଇ ଆସି। ତ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ଆମେମାନେ ରହିଲୁ ଆପଣଙ୍କ କମେଣ୍ଟର ଅପେକ୍ଷାରେ। ଆର୍ ବହୁତ ଜଲ୍ଦି ଭେଟ ଫେର୍ ଗୋଟେ ନୂଆ ଭିଡ଼ିଓରେ। ସେଥିଲାଗି ସମସ୍ତଙ୍କୁ ବାଏ, ଗୁଡ୍ ଇଭିନିଂ।